କାହିଁକିନା ଓପିଏସ୍ସିରେ ଏପର୍ଯ୍ୟନ୍ତ ବି ମୁଁ ନିଜେ ଦେଖୁଥିଲି, ସାଇଟ୍ ଚେକ୍ କରୁଥିଲି, ସେଠି ଏପର୍ଯ୍ୟନ୍ତ ବି ଟ୍ରାନ୍ସଜେଣ୍ଡର ଅପସନ୍ ନାହିଁ। ତାଙ୍କୁ ମୁଁ ବହୁତ ଥର, ଦୁଇ ତିନି ଥର ଇମେଲ୍ ବି କରିସାରିଲିଣି, ମେଲ୍ କରିଛି। ଦୀପ୍ତିରଞ୍ଜନ ମହାପାତ୍ର ନାଁରେ ବି ତାଙ୍କ ପାଖକୁ ମେଲ୍ ଯାଇଥିବ, ସେ ଚେକ୍ କରିପାରିବେ। ମୁଁ ତାଙ୍କୁ ମୋର ସବୁକିଛି ଡକୁମେଣ୍ଟ ବି ମୁଁ ତାଙ୍କୁ ଦେଇଛି କି ୟା ଉପରେ ଟିକେ କରେକ୍ସନ୍ କରାଯାଉ, କିନ୍ତୁ ତାହା ଏପର୍ଯ୍ୟନ୍ତ ପରିବର୍ତ୍ତନ କରାଯାଇନି। ଏପରି ବି ଆପଣ PhD କ୍ଷେତ୍ରରେ ବି ଦେଖିବେ, ବିଭିନ୍ନ କେବଳ ଉତ୍କଳ ବିଶ୍ୱବିଦ୍ୟାଳୟରେ ଟ୍ରାନ୍ସଜେଣ୍ଡର ଅପସନ୍ ଥିଲା, ଯେଉଁଥିରେ କି ମୁଁ ଟ୍ରାନ୍ସଜେଣ୍ଡର ହିଁ ପ୍ରଥମ ଟ୍ରାନ୍ସଜେଣ୍ଡର ଭାବରେ ଏଥିରେ ମୁଁ ସିଲେକ୍ସନ୍ ପାଇଛି। କିନ୍ତୁ ଅଲଗା ବିଶ୍ୱବିଦ୍ୟାଳୟ, ବହୁତ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ କେବଳ ମେଲ୍ ଆଉ ଫିମେଲ୍ର ଅପସନ୍ ଅଛି। ଶିକ୍ଷା କ୍ଷେତ୍ରରେ ଶିକ୍ଷା କ'ଣ, ନିଯୁକ୍ତି କ୍ଷେତ୍ରରେ ବି ଏପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଟ୍ରାନ୍ସଜେଣ୍ଡରର କୌଣସି ପ୍ରକାର ବିକଳ୍ପ ନାହିଁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏହା ପ୍ରତି ନିଜର ଯଥେଷ୍ଟ ଧ୍ୟାନ ଦେଇକିନି ଏହାକୁ ପରିବର୍ତ୍ତନ ବି କରାଯାଉ।
ଶେଷରେ ଆପଣଙ୍କ ଲକ୍ଷ୍ୟ କ'ଣ? କାରଣ ଆପଣ ଯେତେବେଳେ ଗବେଷଣା ଶେଷ କରିବେ, ତାପରେ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ କରିବା ପାଇଁ ଚାହୁଁଛନ୍ତି? ଏକାଡେମିକ୍ ଲାଇନ୍ ନା ଅଲଗା କିଛି?
ମୋର ଗୋଟିଏ ଲକ୍ଷ୍ୟ କେବଳ ରହିଛି, ଗୋଟେ ଭଲ ଅଧ୍ୟାପିକା ହେବା ଆଉ ଏ ଯେଉଁ ସମାଜରେ ନିଜର ଗୋଟେ ପରିଚୟ ସୃଷ୍ଟି କରିବା ଭିନ୍ନ ମଣିଷ ଭାବରେ, ଲୋକମାନଙ୍କ ଭିତରେ ଯେଉଁ ଗୋଟେ ଭିନ୍ନ ଚିନ୍ତାଧାରା ରହିଛି ତାକୁ କିପରି ଭାବରେ ପରିବର୍ତ୍ତନ କରିବା, ତାହା ହିଁ ହେଉଛି ମୋର ଗୋଟିଏ ଲକ୍ଷ୍ୟ।